ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ରହିଥାନ୍ତୁ। ଆଉ ମୋତେ ତ ଦେଖିକି ଜାଣିପାରୁଥିବେ ମୁଁ ଖୁସିରେ ଅଛି, ଭଲରେ ଅଛି। ଆଉ ମୁଁ ଏବେ ବାହାରିଛି, ବାହାରିକି ଆମେ ଏବେ କଲେଜ ଯିବୁ। ଆମର ଇଣ୍ଟରନାଲ୍ ଚାଲିଛି, ସେଥିପାଇଁ। ଆଉ ଗୋଟେ କୁକୁରି ଦେଖନ୍ତୁ, ସେ କେମିତି ଖାଉଛି ସକାଳୁ ସକାଳୁ। ମେସ୍ରେ, ହଷ୍ଟେଲରେ, ପ୍ରତ୍ୟେକ ହଷ୍ଟେଲ ମେସ୍ରେ ଛୁଆମାନେ ଖାଆନ୍ତି ଛତୁଆ। ଛୋଟିଆ ଛୁଆ ସେ ଖାଉଛି ବୁଟ ଛତୁଆ। ଖାଇସାରିଲା ପରେ ଆମେ ଯିମୁ ଆଉ।
ପ୍ରୋଟିନ୍।
ପ୍ରୋଟିନ୍।
ପ୍ରୋଟିନ୍ ଆଉ ବିସ୍କୁଟ। ମାନେ ଛୋଟିଆ ଛୁଆ।
ହଁ, ମାନେ ଛତୁଆରେ ମାନେ ଏତେ ଜିନିଷ ପଡ଼ିଛି ଯେ ବହୁତ, ମାନେ ସବୁ କିଛି ପ୍ରୋଟିନ୍ ଖାଇବା ପଡ଼ିଛି, ତ ସେଥିପାଇଁ ସେ ତାର ଛୋଟ ଛୁଆ ଭଳିଆ ଖାଉଛି। ଆଉ ମୁଁ ଖାଇବିନି, ମୋତେ ବାନ୍ତି ହେବ, ସେଥିପାଇଁ ମୁଁ ଖାଇବିନି। ଆଉ ପଳେଇବୁ, ଆସିଲେ ମିଲ୍ ଖାଇବୁ। ଆଉ ଆଜି ଦହି ପଖାଳ ଖାଇବୁ।
ଦେଇଯିବା।
କିସ?
କାହିଁକିନା ଶୀଘ୍ର ପଳେଇ ଆସୁଛୁ ଖାଇବା।
ହଉ, ଠିକ୍ ଅଛି। ଜଲ୍ଦି ଜଲ୍ଦି ଆମେ ବାହାରିକି ଯିମୁ କଲେଜ। ଆଜି ଆପଣମାନଙ୍କୁ ଦେଖେଇବି ଆମ କଲେଜ। ବସ୍ ଲେଟ୍ ହେଇଗଲାଣି, ବସ୍ ଆସିଲାଣି। ରଜଲିନ, ଚାଲିବ ଚାଲିବ ଚାଲିବ। Bus, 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 bus late ହେଇଗଲା। ଏବେ ବସ୍ରେ ଆସିକି ଆମେ ପହଞ୍ଚିଗଲି। ଦେଖନ୍ତୁ, କ୍ୟୁଟିଟେ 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 କ୍ୟୁଟିଟେ। ଅନାଲୋ ଅନାଲୋ।
ସୁଜନ ବ୍ଲଗର ଆସିନି, ସୁଜନ ବ୍ଲଗର ଆସିନି।
କଲେଜରୁ କେତେ ଖରାରେ ଆମେ ଆସୁଛୁ, ଆଇସ୍କ୍ରିମ୍ ଖାଇ ଖାଇକା ଯାଉଛୁ। ଆଉ ଜଣେ ସିଏ ଆମର କ୍ୟାମେରାକୁ ଆସିବେନି।
ମନା କଲେ।
ମନା କଲେ।
ସେ କ୍ୟାମେରାକୁ ଆସନ୍ତିନି।
କ୍ୟାମେରା ଆସିବେନି।
ସେ କେବଳ ନାସ୍ତାରେ ଡାଇରେକ୍ଟ ବାହାରିବେ।
କେତେ ଖରା ହଉଛି। ମୁଁ ଅମୁଲ ନେଇକି ଆସିଛି, ଅମୁଲ ଖାଇବି ବୋଲି ଆମେ ଛୋଟ ଛୁଆ।
ଏପଟେ।
ନେଇଛି ତାହେଲେ ତମ ମୁହଁକୁ ଲାଇଟ୍ ଦେଖନ୍ତୁ, ଭଲ ଦେଖାଯିବ ବୋଲି। ଆଜି ଆମେ ମାନେ ଛାତ ଉପରେ ଫିଷ୍ଟ କରିବୁ। ଜହ୍ନ କେତେ ସୁନ୍ଦର ଦେଖାଯାଉନି? ଚିକେନ ଫିଷ୍ଟ କରିବୁ, ଚିକେନ ଫିଷ୍ଟ। ୟା ମୁହଁ ପୁରା ୟେଲୋ ୟେଲୋ ଦେଖାଯାଉଛି।
ଏଲିୟନ ମାନେ ୟେଲୋ ୟେଲୋ।
ହଳଦିଆ ହଳଦିଆ। ଏଇ ବ୍ୟକ୍ତି ଜଣକ କାନକୁ
ଭିଡ଼ିଓ କରୁଛୁ, ନାଜ ଲାଗୁନି।
ମୋର ଚିକେନ ରୋଷେଇ ହଉଛି, ଚିକେନ ରୋଷେଇ ଚାଲିଛି ଛାତ ଉପରେ। ଚିକେନ ଖାଇବାର ମଜା ଆଜି। ଏଇ ଯେଟା ଦେଖ କେମିତି ହଉଛି ସିଏ, କଣ ହଉଛି? ପିଟା ପୁଟି ନାଗି ଯାଇଛନ୍ତି ଦି ଜଣ, ନାଗିକି ଏମିତି ଅନାରେ ଟିକେ ଛୋଟ ଛୁଆ, ଟିକେ ଛୋଟ ଛୁଆ ଅନା କାନ୍ଦୁଛି। ଆମର ଚିକେନ ରୋଷେଇ ସରିଗଲାଣି। ଦେଖିବା ଆଜି କେତେ ସୁନ୍ଦର ଟେଷ୍ଟ ଲାଗିବ ଆମ ଚିକେନ। ଆକ୍ଚୁଆଲି ବଢ଼ିଆ ହେଇଛି, ସେଇଭଳିଆ ମାନେ ଖାଇଦେଇତେ ଇଚ୍ଛା ହେଉଛି, ମାନେ ଏଇ ଯେଉଁ ରୁଟି ସାଙ୍ଗରେ ଖାଇବୁ। ଦେଖାଯାଉଛି ଚିକେନ ଝୋଳ ନା, ଚିକେନ ଝୋଳ ନୁହେଁ ତ, ଚିକେନ କଷା ହେଇଗଲା। ଆମ ଭାତ ଏମିତି କାଲି ଖାଇବୁ, କାଲି ଖାଇବୁ। ଛାତ ଉପରେ ପବନ ଦଉଛି, ନିଦ ଆସିବନି। ଫାଇନାଲି ଆମ ରୋଷେଇ ସରିଗଲା। ବେ ଅଣ୍ଡା ଝୋଳ ନେବେ। ଯାହା ତ ମେସ୍ରେ ଦେଇଥିଲେ ଖାଇତେ, ଯାଉ ଆମେ ତାକୁ ପୁରା ବାଗେଇ ବୁଗେଇ ଦେଇଛୁ।
ପୁରା ଥାକ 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 ପୁରା ବସିବ। ରେକର୍ଡିଂ ହବ ତୁମର। ହ୍ୟାପି।
ଏଇଟା ଏଇନ ପକା।
ମା।
ପକା, ତୁ ଏତେ ପ୍ରେମ କରୁନି, ପକା ତୁ।
ଚିକେନ କଷା, ମାଛ, ସାଲାଡ, ପାମ୍ପଡ଼।
ଟିକେ ପକଉଛୁ।
ବେଶୀ ପକାନି, ବେଶୀ ପକାନି, ବେଶୀ ଧୀରେ ଧୀରେ ପକେଇବୁ, ବହୁତ ଇଏ ଅଛି।
ଏଟା ଥଣ୍ଡା ନେଇ ଉଠିବ। ହଁ, ଉଠୁଛି, ଥଣ୍ଡା ଥଣ୍ଡା
ଅଛି ବେ।
କାହିଁ ଉଠୁନି ତମ?
ମୁଁ ଖାଇବା ଷ୍ଟାର୍ଟ କରୁଛି, ହେଲା ଦେ।
ତ ଖାଉନ, ତମକୁ କିଏ ମନା କରୁଛି? ଖାଅ ଖାଅ, ମନ କେହି କରିନାହାନ୍ତି, ଖା, ସେଇଠି ରଖେ, ଖା।
ଖାଇକି କୁହ ଆଗେ ଚିକେନଟା କେମିତି ହେଇଛି।
ଅଣ୍ଡା ଖାଇବୁ।
ଆସୁନ ବେ, ଚେୟାରରେ ବସିବୁ।
ନା, ଏଇଠି।
ତଳେ ମୁଁ ବି ରଖିଛି, ତଳେ ବସିଛି।
ଆମେ ଦି ଜଣ ସେଉ ବଇଛୁ ଉପରେ। ଏଟା ଘାଣ୍ଟି ଦଉଛେ।
ଏଇଟା ହେଲା ତା ଇଏ ବାର୍ଥଡେରେ ଦେଇନଥିଲା ତ ପାଟି, ସେଥିପାଇଁ ସେଇ ଖୁସିରେ ଦେଲା ଆଉ।
ଏଇଟା କାଟିଦେ, ହ୍ୟାପି।
ଏଇଟାକୁ କାଟିଦେ।
ଏଇଟା କାଟିଦଉନ, ଛୁରୀ ତ ଅଛି, ଅସୁବିଧା କ'ଣ? ମାନେ ଉପରେ ଏତେ ସବୁ ହେଇଗଲାଣି, ଜାଣିପାରୁନାହାନ୍ତି କେହି।
ଫାଇନାଲି ଆମର ଖାଇବା ସରିଗଲା। ଏ ମ୍ୟାଡ଼ାମ ଆମର ବାସନ ଧୋଇ ଇଏକୁ ରୋଜା ମ୍ୟାଡ଼ାମ, ରୋଜା ମ୍ୟାଡ଼ାମ ଟିକେ ଅନେଇଲେ ନା, ଟିକେ ଅନଉ ଆପଣ ସୁନ୍ଦର ମୁହଁଟା ଟିକେ ଦେଖ।
କିଏ ଗୋଟେ ଦେଖିଥିଲା ବାଇଚାନ୍ସ।
ମୁଁ କିନ୍ତୁ ରାକ୍ଷସ ଗିଳିଛି ଅଧିକା, କିନ୍ତୁ ଗିଳିକି ଛିଡ଼ା ହେଇଯାଇଛି। ପାଣି ଉପରେ ଛିଞ୍ଚି ଦେଇକି ଦିଅ, ମୁଁ ଝାଡ଼ୁ କରିଦେମି। ପହଁରା ମାରିଦେଲେ ହେଇଯିବ। ଯେମିତି ଗାଁରେ ଖାଇତେ ଦିଅନ୍ତି ନା ତଳେ ବସେଇକି। ଆଉ ତଳେ ବସିକି ଖାଇବାର ମଜା ଅଲଗା। ଆଉ କ'ଣ? ଆମ ଫିଷ୍ଟ ସରିଗଲା। ଆମର ସେ ବାର୍ଥଡେରେ ଖାଇବାକୁ ଦେଇନଥିଲା, ଦବା ବି ସରିଗଲା। ତାଙ୍କର ଆଉ ସରୁନାହିଁ ବାସନ ମଜା। ମୁଁ କାମ ସାରିକି ଆଇଲି। ଦେ, ମୁଁ ଧରି। ଯାଉଛି, ଧୋଇ ଦଉଛି, ହେଲା, ସାହାଯ୍ୟ କରିଦଉଛି। ଗୁଡି ଅନା ତ, ଗୁଡି, ଗୁଡି ଅନ ଏ। ଆମେ ଫିଷ୍ଟ ଖାଇ ଖୁଆଇକି କାମ ସାରି ଦେଇକି ଯାଇକି ଟିକେ ଛାତ ଉପରେ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିକି ଏଇସା ଉଠିକି ଆସିଲୁ। ମୋତେ ନିଦ ଆସିଯାଇଥିଲା, ଏଇ ଝିଅଟାକୁ ନିଦ ଆସୁନଥିଲା।
ଚାଲ ଚାଲ।
ଶୋଇବୁ।
ଚଲୋ।
ହେଇଗଲାଣି 12ଟା। ହଁ।
ଏ ସୁଟ ମାରିଦିଅ।
ନହେଲେ ଏମିତି କୋଉଥିରେ ମାରିଦେବି।
ଲାଗିଛି, ସେଗୁଡା ଅଛି।
କିସ?
ସେ ଆଇଁଷ ନା କଣ ସେଟା?
କାହା ଜାଗା? ହଉ, ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ମୋ ଭିଡ଼ିଓରେ ଟିକେ ଲାଇକ୍ କର, ସେୟାର କରିବା ପାଇଁ ଜମା ଭୁଲନ୍ତୁ। ରହିଲି, ଟାଟା। ମୋତେ ନିଦ ଆଇଲାଣି।